ମୁଁ ଆପଣଙ୍କୁ ସେଦିନ କହିଥିଲି କିଛି ଦଳରେ କିଛି ବିସ୍ଫୋରଣ ଫାଟିବ, ଫାଟ ଷ୍ଟାର୍ଟ ହେଲାଣି ନା? ଆପଣ ମୋତେ ପଚାରିଥିଲେ ରାଜନୀତି ପାଇଁ, ଆଜି ସେଇଟା ଦେଖିଲେ। ଯେଉଁଦିନ ଜଏନ୍ କରିବି ସେଦିନ ବି ଦେଖିବେ। ଯେଉଁ ଦାୟିତ୍ୱଟା ନେବାର ଅଛି, ଯଦି ମିଳିଲା ଦାୟିତ୍ୱ ନେଇକି କ'ଣ କରିବି ଆପଣ ଦେଖିବେ। ଆଉ ସଂସ୍କୃତି କଥା କହିଲେ, ସଂସ୍କୃତି ନଷ୍ଟ କିଏ କରୁଛନ୍ତି ଜାଣିଛନ୍ତି? ଆମ ଓଡ଼ିଶା ସରକାର। ଆପଣ ଜାଣିଥିବେ, ମୁଁ ତ ଆପଣଙ୍କ ଠାରୁ ବୋଧେ ସାନ ହେବି, ବହୁତ ସାନ। ଆପଣ ଜାଣିଥିବେ ଆମର ପୂର୍ବରୁ ଯେତେବେଳେ ପୂଜା ପର୍ବ ହୁଏ, ରଜ ଯେକୌଣସି ଆମ ପୂଜା ପର୍ବ ହୁଏ, ପିଠାର ମହକରେ ବାସି ଉଠେ। ସେ ପୂଜା ପର୍ବ ଆଉ ଅଛି? ନାଇଁ ନା? ତାକୁ ନଷ୍ଟ କିଏ କଲେ? 2014 ଯାଙ୍କେ ଟିକେ କମି କମି ଆସିକି 2014 ଯାଙ୍କେ ପହଞ୍ଚିଲା। ଯାହା ବି ହଉ 14ରେ ଭଲ ଥିଲା। 14 ପରେ ନବୀନ ବାବୁ କ'ଣ କି ପାଠ ପଢ଼ିଲେ, ତାପରେ ସବୁ ସଂସ୍କୃତି ଚେଞ୍ଜ। କେଉଁ ସଂସ୍କୃତି ଆମର ଭଲରେ ଅଛି? ପୂଜା ପର୍ବ ଅଛି, କିଛି ଅଛି? କିଛି ନାହିଁ। ଆମ କହିଲେ ଆମ ଝିଅ ବୋହୂମାନେ ଆଗେ କେତେ ଭଲରେ ରହୁଥିଲେ, ବର୍ତ୍ତମାନ କହିଲେ ଏଜୁକେସନରେ ଡେଭଲପମେଣ୍ଟ କରିବେ, ତାଙ୍କୁ ନେଇକି ପ୍ରୋଗ୍ରାମ ବସେଇକି ତାଙ୍କ ଉପରେ, ତାଙ୍କ ଫ୍ୟୁଚର ଉପରେ କେତେ ନୁକସାନ ପଡ଼ୁଛି ଏମାନେ ଜାଣିଛନ୍ତି? ପୁରୀ ମନ୍ଦିର ସ୍ୱୟଂ ଜଗନ୍ନାଥ ତାଙ୍କୁ ନେଇକି ବୁଲେଇଲେ କେଉଁଥିରେ? ଟାଟା ଏସି ଗାଡ଼ିରେ। ସରକାରକୁ ଏତେ ସର୍ଟ ପଇଲା ଖାଇବା ପାଇଁ, ଭଗବାନଙ୍କୁ ଭିକ୍ଷା ମଗେଇବା ପାଇଁ ଚେଷ୍ଟା କଲେ। ଇଏ ସରକାର କୁହାଯାଏ? ମୁଁ ତ କହିବି ହେଉଛି ମୂର୍ଖ ସରକାର। ଏ ସରକାର ହେଉଛି ଠିକ୍ ସରକାର ନୁହେଁ। ଆମ ସଂସ୍କୃତିକି ବଦନାମ କରିବା ପାଇଁ ଏ ସରକାର ଆସିଛି। ଆମେମାନେ ଓଡ଼ିଶା ଲୋକ ଯଦି ଜାଗ୍ରତ ନ ହେବା ତ ଇଏ ଆମ ସଂସ୍କୃତିକି ବୁଡ଼େଇ ଦେବେ। ଆଉ ମେନ୍ ହେଲା, ଇଏ ସରକାର ତ ଓଡ଼ିଶାରେ ତ ଜନ୍ମ ହେଇଥାଇପାରନ୍ତି, ଓଡ଼ିଶାର କଲଚରରେ ସେ ବଡ଼ ହେଇନାହାନ୍ତି, ଓଡ଼ିଶାର ବିଷୟରେ ଜାଣିବେ କ'ଣ? ଯିଏ ଆମ ଓଡ଼ିଶାର ମାତୃଭାଷା ବୁଝିପାରିଲେନି, କହିପାରୁନାହାନ୍ତି, ସେ ପୁଣି ତା ସାଙ୍ଗରେ ସେ ନିଜେ କହିପାରୁନାହାନ୍ତି, ତାଙ୍କ ସାଙ୍ଗରେ ଗୋଟେ ତାମିଲ ଲୋକଟା ଯିଏ ସଂସ୍କୃତିର ଅ ଅକ୍ଷର ଜାଣିନାହାନ୍ତି, ଆମ ଓଡ଼ିଶାର 12 ମାସ 13 ପର୍ବର ଅ ଅକ୍ଷର ଜାଣିନାହାନ୍ତି, ମୁଁ ଭାବୁଛି ସେ 2 ଜଣ 30ଟା ଜିଲ୍ଲାର ନାଁ ଆମର କହିପାରିବେନି, ତ ସିଏ କ'ଣ ଆମ ଓଡ଼ିଶାର କଲଚର ବଞ୍ଚେଇବେ? ଆମର ଯେଉଁ ଯେତିକି ଅଛି ଭଗବାନଙ୍କ ଯେଉଁ ଧର୍ମ ପୀଠ, ଇଏ ଯାଇକି ବୁଲୁଛନ୍ତି, ଯେଉଁ ପାପ କରୁଛନ୍ତି, ମୁସଲିମ ଲୋକଙ୍କୁ ନେଇକି ତା ଭିତରେ ପୁରଉଛନ୍ତି, ଇଏ କ'ଣ କରୁଛନ୍ତି? ଆଜି ଯାକେ ଏମିତି କାମ କେହି କରିନାହାନ୍ତି। ଇଏ କିଏ ଆମ ସଂସ୍କୃତିକି ଭାଙ୍ଗିବା ପାଇଁ? ତାଙ୍କୁ ସାହସ କିଏ ଦେଲା? ମନ ଦୁଃଖ କରି କାନ୍ଦିବା ଅପେକ୍ଷା, କାହାର ଗୋଲାମ ବନିବା ଅପେକ୍ଷା ନିଜ ସାହସ ସିଂହ ବାଗିଆ ଲଢ଼ନ୍ତୁ, ପଛେ ହାରି ବି ଯାଆନ୍ତୁ, ଇଜ୍ଜତରେ ହାରନ୍ତୁ। କାହା ଗୋଡ଼ ତଳେ ପଡ଼ିକି ଆମେ ମୁଁ ଜିତିକି ଯେ ସିଂହ ବାଗିଆ ରହିବା, କିନ୍ତୁ ସିଂହ ତ ହେଇପାରିବାନି, ଶୃଗାଳ ହେଇକି ରହିବା। ତା ଅପେକ୍ଷା ହାରିକି ପଛେ ସିଂହ ବାଗିଆ ରହିବା। କାହା ବାଗିଆ କୁକୁର ବାଗିଆ ଯାଇକି କାହା କେଉଁଠି ଆମେ ଯାଇକି ନାଞ୍ଜ ହରେଇବାନି। ସିଂହ ବାଗିଆ ମରିବା ବି ସିଂହ ବାଗିଆ, କରିବା ବି କାମ ବି କରିବା ସିଂହ ବାଗିଆ, କାହାର ଗୋଲାମ ହେଇକି ରହିବାନି। ବିଜେଡ଼ିର ଯେତିକି ଏମଏଲଏ, ସେ ଯଦି ଏକଜୁଟ ବି ହେଇଯାଆନ୍ତୁ, ସେଇ ଦଳେ ରହି, ଯଦି ମୁଁ କହୁଛି ସେ ଦଳେ ବି ରହିବା ପାଇଁ ଚାହୁଁଛନ୍ତି ନା, ସେ ରହିକି ତାଙ୍କୁ ପାଣ୍ଡିଆନକୁ ଭା କରିକି ଇଏ କିଛି ହେଉନାହାନ୍ତି। ଯଦି ସେଠି ନ ହେଇପାରିବ ଦଳ ଛାଡ଼ିଦିଅ, ନିଜେ ଗୋଟେ ଦଳ କର, ନିଜେ ଗୋଟେ ଜୋଶ ଆଣ, ଓଡ଼ିଶାକୁ ବଞ୍ଚାଅ। ତମେ ଓଡ଼ିଶାକୁ ବଞ୍ଚେଇବନି ଯଦି ଆଉ କିଏ ବଞ୍ଚେଇବ? ଓଡ଼ିଶାର ପୁଅ ହେଇକି, ଏ ଓଡ଼ିଶାର ମାତୃ ପୁଅ ହେଇକି ଯଦି, ଓଡ଼ିଶାର ମାଟିର ଜନ୍ମ ହେଇକି ଯଦି ଆମେ ଓଡ଼ିଶାଟାକୁ ନ ବଞ୍ଚେଇବା, ସେ ହକ୍ ଆମ ମାନେ ଆମକୁ ନିଜକୁ ମାନେ ଘୃଣା ଆସିବ। ଯଦି ଆମେ ଓଡ଼ିଶାଟାକୁ ନ ବଞ୍ଚେଇ ପାରିବା, ତ ଏ ଜନ୍ମ ହେଇକି ମାଟିରେ ଆମକୁ ଧିକ୍। ମୁଁ କହୁଛି, ହାତ ଯୋଡ଼ି କହି କହୁଛି, ବବା ଭାଇ, ଜିତୁ ଭାଇ, ଦାନି ଭାଇ, ଆମ ଯାଜପୁରରେ ଯେତିକି ବଡ଼ ବଡ଼ ନେତା ଅଛ, ମୁଁ ସମିତିକୁ ହାତ ଯୋଡ଼ୁଛି। ଓଡ଼ିଶାରେ ଯେତିକି ବିଜେଡ଼ି ନେତା ଅଛ, ମୁଁ ହାତ ଯୋଡ଼ିକି କହୁଛି, ସାହସ କରିକି ବାହାରି ଯାଅ, ବାହାରିକି ଏମାନଙ୍କ ସାଙ୍ଗରେ ସଂଘର୍ଷ କର, ସଂଘର୍ଷ କରିକି ଜିତ, ପଛେ ସ୍ୱାଧୀନ ହେଇକି ଯୋଉ ଯୋଉ ବାଟରେ ଠିଆ ହଉଛ ହୁଅ, ଶାନ୍ତିରେ ପଛେ ଇଜ୍ଜତରେ ବଞ୍ଚ, କାହା ଗୋଲାମ ହେଇକି ବଞ୍ଚିବାନି।